ଟଏଲେଟ୍ ବାହାନାରେ ସ୍କାଇଲାଇଟ୍ ଭାଙ୍ଗି ଅଭିଯୁକ୍ତ ଚମ୍ପଟ। ଆଉ କେଉଁଠି ନୁହେଁ, ଖୋଦ୍ ପୋଲିସ ଷ୍ଟେସନର ଟଏଲେଟ୍ ଭାଙ୍ଗି ଫେରାର ହୋଇଯାଇଛି ଜଣେ କଏଦୀ। ଘଟଣା ଘଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନାରେ। ଗତ 20 ତାରିଖରେ କାନକଟା ଛକରେ ଚଢ଼ାଉ କରି 12 କୁଇଣ୍ଟାଲ ଗଞ୍ଜେଇ ଜବତ କରି ଚାଲାଣରେ ସମ୍ପୃକ୍ତ ପୁରୀ ବ୍ରହ୍ମଗିର ପ୍ରମୋଦ ମଲ୍ଲିକ, ସର୍ତ୍ତ ଦେ ଓ ଅଡ଼ବା ଗୁଣ୍ଡିମା ଗାଁ କରୁଣା ଗମାଙ୍ଗଙ୍କୁ ଗିରଫ କରିଥିଲା ପୋଲିସ। ତେବେ ସେହି ରାତିରେ ଚାଲାଣର ମୁଖ୍ୟ ଅଭିଯୁକ୍ତ ପ୍ରମୋଦ ଟଏଲେଟ୍ର ସ୍କାଇଲାଇଟ୍ ଭାଙ୍ଗି ଫେରାର ହୋଇଯାଇଛି। ପୋଲିସ ଅଭିଯୁକ୍ତ ବିରୋଧରେ ଏକ ମାମଲା ରୁଜୁ କରି ଗିରଫ ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ମୋହନା ପ୍ରତିନିଧି ମିହିର ଜତି। ମିହିର, କଏଦୀ ପୁଣି ପୋଲିସ ଷ୍ଟେସନର ଟଏଲେଟ୍ର ସ୍କାଇଲାଇଟ୍ ଭାଙ୍ଗି ଚମ୍ପଟ, ପୁଣି ପୋଲିସ ଉପସ୍ଥିତିରେ କେମିତି ଘଟଣା ଘଟିଛି ମିହିର? ଏବଂ ପୋଲିସ ଯେଉଁ ଚଢ଼ାଉ କରୁଛି, କୋଉ କୋଉ ଜାଗାରେ ଚଢ଼ାଉ କରୁଛି, କିଛି ସୁରାକ ମିଳିପାରୁଛି କି ଚମ୍ପଟ କଏଦୀ ସମ୍ପର୍କରେ?
ହଁ, ଦେଖନ୍ତୁ ନୀଳିମା, ପ୍ରଥମ କଥା ମୁଁ ସ୍ପଷ୍ଟ କରିବା ଦେବା ପାଇଁ ଚାହେଁ ଯେ ଇଏ ହଉଛି ଅଭିଯୁକ୍ତ ଜଣକ ଯିଏକି ଗତ 20 ତାରିଖ ଦିନ ଆରୁଦିଗି ଥାନା ପୋଲିସ କାନକଟା ଯୋଉ ଚେକ୍ ଗେଟ୍ ରହିଛି ସେଇଠି ଚଢାଉ କରି ଏକ ପିକଅପ୍ ଭ୍ୟାନରୁ 12 କୁଇଣ୍ଟାଲ ଗଞ୍ଜେଇ ଜବତ କରିଥିଲା। ପାଖାପାଖି 60 ଲକ୍ଷ ଟଙ୍କାର ମୂଲ୍ୟର ଗଞ୍ଜେଇ ଜବତ କରାହେଇଥିଲା। ତ ଗିରଫ ପରେ ସେମାନଙ୍କୁ ଆଣି ଥାନାରେ ରଖାଯାଇଥିଲା। ଥାନାରେ ରଖିବା ପରେ ଆଉ ରାତିରେ 20 ତାରିଖ ରାତିରେ ଯେତେବେଳେ ଏମାନଙ୍କୁ ରଖା ହେଇଥିଲା, ଏଇ ଯୋଉ ପ୍ରମୋଦ ମଲ୍ଲିକ, ଶରତ ଦେ ଏବଂ ଆଉ ଜଣେ ଅଡବା ଥାନା ଗୁଣ୍ଡିମା ଗାଁର ଆଉ ଜଣେ ଅଭିଯୁକ୍ତ, 3 ଜଣଙ୍କୁ ରଖାଯାଇଥିଲା। ସେଇ ରାତିରେ ଯେତେବେଳେ ଅନ୍ୟ ସେଣ୍ଟ୍ରିଂ ଗାର୍ଡ ତାଙ୍କର ଯୋଉ ଅନ୍ୟ ପୋଲିସ କର୍ମଚାରୀ ସେମାନେ ରାତିରେ ସେମାନେ ଜଗନ୍ତି, ଆଉ ଜଗିବା ସହ ରାତି ପରେ 12ଟା ସମୟରେ ଇଏ ଯୋଉ ଅଭିଯୁକ୍ତ ଜଣକ ଯିଏକି ପ୍ରମୋଦ ମଲ୍ଲିକ, ସିଏ ଟଏଲେଟ ଯିବା ବାହାନା ଦେଖେଇଥିଲା ଏବଂ ଟଏଲେଟ ଯିବ ବୋଲି କହି ସିଏ ଟଏଲେଟକୁ ଯାଇଥିଲା। ଟଏଲେଟ ଯିବା ପରେ ଭିତର ପଟୁ ବନ୍ଦ କରିକି ସିଏ ଯୋଉ ସ୍କାଇଲାଇଟ ଅଛି କାଚକୁ ଭାଙ୍ଗି ସେ ବାହାର ପଟୁ ପଳେଇ ସେ ଡେଇଁକି ପଳେଇ ଗଲା ପରେ ବହୁ ସମୟ ଧରି ଯେତେବେଳେ ସିଏ ନ ବାହାରିଲା ନାହିଁ, ତାପରେ କଣ ହେଇଛି ଯେତେବେଳେ
କମ୍ପାଉଣ୍ଡ ବାହାରକୁ ଜଣେ ବାହାରକୁ ଡେଇଁକି ଗଲା, ନିଶ୍ଚିତ ଶବ୍ଦ ହୋଇଥିବ ଏବଂ ଅନ୍ୟପଟେ କ'ଣ କମ୍ପାଉଣ୍ଡ ଭିତରେ କୌଣସି ପୋଲିସ ଅଧିକାରୀ ନଥିଲେ? ମାନେ ତାର ଗତିବିଧି ଉପରେ କେହି ନଜର ରଖିନଥିଲେ, ବାହାର ପଟୁ ହିଁ କେବଳ ଜଗି ରହିଥିଲେ? ଦେଖିଲା ବେଳକୁ ସେ ସ୍କାଇଲାଇଟ୍ ଭାଙ୍ଗି କଏଦୀ ଫେରାର ହୋଇଯାଇଛି ବା ଅଭିଯୁକ୍ତ ଫେରାର ହୋଇଯାଇଛି।
ଦେଖନ୍ତୁ ନୀଳିମା, ଯେହେତୁ ଏଇଟା ଥାନାର ପରିବେଶ ରହିଛି, ଥାନାର ମୁଖ୍ୟ ଗେଟ୍ ଯୋଉ ରହିଛି ସେଇଠି ସେଣ୍ଟ୍ରିଂ ଗାର୍ଡ ତାଙ୍କର ଡ୍ୟୁଟି କରିଥାନ୍ତି ଏବଂ ଅନ୍ୟ ଯୋଉ ସେଣ୍ଟ୍ରିଂ ଡ୍ୟୁଟି ଥାଏ, ଯୋଉ ଅନ୍ୟ ପୋଲିସ କର୍ମଚାରୀ ମାନେ ସେମାନେ ଯୋଉ ଅଭିଯୁକ୍ତ ମାନଙ୍କୁ ଜଗିଥାନ୍ତି। ଯେହେତୁ ସକାଳେ ସେମାନଙ୍କୁ ଫରୱାର୍ଡ କରାହେଇଥାନ୍ତା, କୋର୍ଟକୁ ଫରୱାର୍ଡ ହେଇଥାନ୍ତେ ଏଇ ଯୋଉ 3 ଅଭିଯୁକ୍ତ, ଏବଂ ସେଇ ସମୟରେ ଏଇ ଯୋଉ ପ୍ରମୋଦ ମଲ୍ଲିକ ଯିଏକି ଅତି ଚାଲାକର ସହିତ ଯିଏକି ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ଏଇ ଯୋଉ ପ୍ରମୋଦ ଯେ ମୁଖ୍ୟ ଅଭିଯୁକ୍ତ ଜଣକ, ଯିଏକି ଏଇ 12 କୁଇଣ୍ଟାଲ ଗଞ୍ଜେଇ ଚାଲାଣର ମୁଖ୍ୟ ଅଭିଯୁକ୍ତ, ସେ ବହୁତ ଅତି ଚାଲାକର ସହିତ ସିଏ ସ୍କାଇଲାଇଟ କୁ ଭାଙ୍ଗି ଯେତେବେଳେ ସେ ପଛ ପଟ ଦେଇକି ସେ ଚାଲି ଯାଇଛି, ଯେହେତୁ ପଛପଟେ ଅନ୍ୟ କୌଣସି କର୍ମଚାରୀ ନଥିଲେ ବା ସେଣ୍ଟ୍ରିଂ ବ୍ୟବସ୍ଥା ନାହିଁ, ସେ ପାଚେରୀ
ପୋଲିସ କଣ କହୁଛନ୍ତି ବର୍ତ୍ତମାନ ମିହିର? ଯେହେତୁ କଏଦୀ ବର୍ତ୍ତମାନ ଚମ୍ପଟ ମାରିଛି, ଅଭିଯୁକ୍ତ ଜଣକ ଚମ୍ପଟ ମାରିଛି, ତ ତାକୁ ଧରିବା ପାଇଁ ପୋଲିସ ତରଫରୁ କଣ ପଦକ୍ଷେପ ନିଆଯାଉଛି, କଣ କହୁଛନ୍ତି ଥାନା ଅଧିକାରୀ?
ବର୍ତ୍ତମାନ ଥାନା ଅଧିକାରୀ ଯିଏକି ମମତା ନାୟକ ଅଛନ୍ତି ସିଏ ଏବଂ ତା ସହିତ ଯେ ଏସଡିପିଓ ଅଶୋକ କୁମାର ମହାନ୍ତି ବିଭିନ୍ନ ସ୍ଥାନରେ ତାଙ୍କ ଟିମ୍, 4 ଜଣ ଟିମ୍ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢାଉ ଚାଲିଛି ଏବଂ ଯାହା ଆଜି ଏସଡିପିଓ ମଧ୍ୟ କହୁଥିଲେ ଯେ ଖୁବ ଶୀଘ୍ର ଆମେ ଯୋଉ ଫେରାର ଅଭିଯୁକ୍ତକୁ ଗିରଫ କରାଯିବ। ଯେହେତୁ
ଫେରାର ଅଭିଯୁକ୍ତକୁ ଖୁବ ଶୀଘ୍ର ଗିରଫ କରାଯିବ, କିନ୍ତୁ ଏଭଳି ଘଟଣା ଘଟିଛି ଆର୍ ଉଦୟଗିରି ଅଞ୍ଚଳରେ, ଥାନାର ଅଭିଯୁକ୍ତ ଚମ୍ପଟ ମାରିଛି, ଟଏଲେଟ୍ର ଗ୍ଲାସ୍ ଭାଙ୍ଗି ସେଠୁ ଫେରାର ହୋଇଯାଇଥିବା ଯାହା ସୂଚନା ରହିଛି। ଧନ୍ୟବାଦ ମିହିର। ରହିଥିଲେ ଆମର ପ୍ରତିନିଧି ମିହିର ଜତି।